ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ଗତ 4 ସପ୍ତାହରୁ ଅଧିକ ସମୟ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଡେଇଁ ସାରିଥିବା ବେଳେ ଆଉ ତଳକୁ ଖସୁନାହିଁ ପାରଦ। ଲଗାତାର ଭାବରେ 45 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ଉତ୍ତପ୍ତ ସହର ରହିଥିବା ବୌଦ୍ଧ କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ ଖସିଥିଲେ ବି ଗତକାଲି ପୁଣି 42.5 ଡିଗ୍ରୀ ସହିତ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଗରମ ଏଭଳି ଅନୁଭୂତ ହେଉଛି ଯେ ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି। ଗାଁଠୁ ସହର ସବୁଠି ତତଲା ହାୱାରେ ସିଝୁଛନ୍ତି ବୌଦ୍ଧ ଜିଲ୍ଲାବାସୀ। ତେବେ ଆଜି ବୌଦ୍ଧ ଜିଲ୍ଲାରେ କିଭଳି ରହିଛି ଖରାର ପ୍ରକୋପ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେବ ଲଗାତାର ଭାବେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଗତକାଲି କଥା ଯଦି ଦେଖିବା, ଜିଲ୍ଲାର 42.5 ଡିଗ୍ରୀ ସହ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ ହୋଇଥିଲା। ଏବଂ ପୂର୍ବ ଯେଉଁ 5 ଦିନ ଆଗରୁ ମଧ୍ୟ ଜିଲ୍ଲାର ତାପମାତ୍ରା ଲଗାତାର ଭାବେ 4 ଦିନ ଧରି 45 ଡିଗ୍ରୀ ରହିଥିଲା। ତ ଖରା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକେ ଅତି ଜରୁରୀ କାମ ନଥିଲେ ସକାଳ 10ଟା ପରେ ଘରୁ ବାହାରୁନାହାନ୍ତି ଏବଂ ଗୋଟେ ପ୍ରକାର ରାସ୍ତାଘାଟ ସୁନସାନ ହେଇଯାଉଛି। ମୁଁ ସିଧାସଳଖ ବର୍ତ୍ତମାନ ଅଛି ମନମୁଣ୍ଡା ମେଡ଼ିକାଲ ଛକରେ। ସିଧାସଳଖ ଦୃଶ୍ୟ ଦେଖିବାକୁ କହୁଛି। ଦେଖନ୍ତୁ, ରାସ୍ତାଘାଟ ଏବେଠୁ ଖାଁ ଖାଁ ହେଲାଣି ଏବଂ ଏହିପରି ପରିସ୍ଥିତି ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ତ କ'ଣ ଅଛି ସ୍ଥିତି, ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଖରା କେମିତି ହେଉଛି ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା?
ଅନ୍ୟ ବର୍ଷ ଅପେକ୍ଷା ଖରାର ପ୍ରାଦୁର୍ଭାବ ତ ବହୁତ ଜୋର ବଢ଼ିଛେ ଆଉ ଦୀର୍ଘ 10-15 ଦିନ ହେଇଗଲାନ 45 ଡିଗ୍ରୀ ଉପରେ ସେଲସିୟସ୍ ରହୁଛେ। ଯେ ଆମେ ଯେନ୍ ପ୍ରକାରର ପକ୍କା ଘର ଆଉ ପିଚୁ ରାସ୍ତା, ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହେଉଛି, ତାହାକେ ଅନୁମାନ କରିକିରି ଯଦି ଜଙ୍ଗଲର ସୁରକ୍ଷା, ଜଙ୍ଗଲ ବୃଦ୍ଧି, ରୋଡ଼ ସାଇଡ଼ରେ ଯଦି ସାମାଜିକ ବନୀକରଣ କରାଯିବା, ତାହେଲେ କିଛି ମାତ୍ରାରେ ଏଇ ସବୁରୁ ନିସ୍ତାର ମିଳିବା, ନତୁବା ଲୋକ ଆଗାମୀ ଦିନରେ ପୁରା ପୋକମାଛି ଭଳିଆ ଝଡ଼ି ପଡ଼ିବେ।
ଯେହେତୁ କାଳବୈଶାଖୀ ବର୍ଷା ହେଇଥିଲା, କିଛି ତାପମାତ୍ରା କମିଛି, କେମିତି ଗୁଳୁଗୁଳି ହେଉଛି?
ଗୁଳୁଗୁଳି ଅସହ୍ୟ ହେଉଛି। ତାପମାତ୍ରା ତ ବୃଦ୍ଧିର ଟିକେ ସାମାନ୍ୟ କମିଛି, କିନ୍ତୁ କାଳବୈଶାଖୀ ପରେ ସେମିତି କିଛି ତାର ପ୍ରଭାବ ପଡ଼ିନାହିଁ ଉତ୍ତପ୍ତ ଉପରେ।
ଦେଖନ୍ତୁ, ନିଶ୍ଚିତ ଭାବେ ସାମାନ୍ୟ ତାପମାତ୍ରା କମିଛି, କିନ୍ତୁ ତାପମାତ୍ରା କମିଥିଲେ ବି ଗୁଳୁଗୁଳି କମିନାହିଁ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁଛି, ଏ ହେଉଛି ଦେଖନ୍ତୁ ଲେମ୍ବୁ ମିଶ୍ରି ଦୋକାନ ଏବଂ ଲୋକମାନେ ଏହା ଉପରେ ହିଁ ନିର୍ଭର କରୁଛନ୍ତି ଏବଂ ଯେହେତୁ ଖରାରୁ ରକ୍ଷା ପାଇବା ପାଇଁ ସରବତ ଏବଂ ଥଣ୍ଡା ପାନୀୟର ଆବଶ୍ୟକତା ରହିଛି। ସିଧାସଳଖ ଆମ ସହିତ ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଖରା ହେଉଛି, ଲୋକଙ୍କ ଗ୍ରାହକ କେମିତି ଭିଡ଼?
ଖରା ତ ପ୍ରବଳ ହେଉଛି, ଲୋକ ଭଟାକେ ନାଇଁ ବାରବାର, ବେପାର କାଣା କର୍ମା ଆଜ୍ଞା? ପାଣି ଲେମ୍ବୁ ମିଶ୍ରି ପାଣି ବି ଅନ୍ୟ ବର୍ଷ ବେପାରୀ ମାନ୍ଦା, ଖରା ବି ପ୍ରବଳ। 10ଟା ହେଲେ ଲୋକ ଭଟାକେ ନାଇଁ ବାହାରବା, ଘରେ ରହିନା ଭଟା ନାଇଁ ହେବାର, ବେପାର କାଣା ଚାଲବା ଆଜ୍ଞା? ହେନ୍ତି ଚାଲିଛି ଆଉ।
ଖରା ସହିତ କେମିତି ଗୁଳୁଗୁଳି ହେଉଛି?
ବହୁତ ଆଜ୍ଞା, 5ଟା 6ଟା ହେଲେ ନା ହେଲେ ବାହାରି ନାଇଁ ହେବା ଘରୁ।
ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ଅଂଶୁଘାତ କୋଠରୀ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଗୋଟେ ପ୍ରକାର ଜନଜୀବନ ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।